ବାଲେଶ୍ୱରରେ ଆରମ୍ଭ ହୋଇଛି ଯୁବ ମହୋତ୍ସବ ସ୍ୟାଣ୍ଡ ଫେଷ୍ଟ୍ 2025। ଏହି ମହୋତ୍ସବର 20 ବର୍ଷ ପୂର୍ତ୍ତି ପାଳନ ଅବସରରେ ଗାନ୍ଧୀ ସ୍ମୃତି ଭବନରେ ଉଦ୍ଘାଟନୀ ଦିବସ ପାଳିତ ହୋଇଛି। ଏହି ଦିବସରେ ପ୍ରାତଃ ସମୟରେ ପ୍ରାରମ୍ଭିକ ସ୍ତରରେ ପଞ୍ଜୀକୃତ କରିଥିବା ପ୍ରତିଭାଗୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକାରୀ ସଭାପତି ଶ୍ୟାମସୁନ୍ଦର ମହାନ୍ତିଙ୍କ ସମେତ ଅନ୍ୟ ସଦସ୍ୟଙ୍କ ଦ୍ୱାରା ନାନାଦି ପ୍ରକାରର ପ୍ରତିଯୋଗିତାମାନ ଆୟୋଜିତ କରାଯାଇଥିଲା। ସନ୍ଧ୍ୟା ସମୟରେ କାର୍ଯ୍ୟକାରୀ ସଭାପତି ଶ୍ୟାମସୁନ୍ଦର ମହାନ୍ତିଙ୍କ ପୌରୋହିତ୍ୟରେ ଉଦ୍ଘାଟନୀ ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ପ୍ରାକ୍ତନ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବାଲେଶ୍ୱର ମ୍ୟୁନିସିପାଲିଟିର 5 ନମ୍ବର କାଉନସିଲର ଶ୍ରୀମତୀ ମିତା ପଟ୍ଟନାୟକ ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ଅନୁଷ୍ଠାନର ପୃଷ୍ଠପୋଷକ ଋତିକ ଜୀ, ପାର୍ଥସାରଥୀ ଦାସ, ଝାଡ଼େଶ୍ୱର ଜେନା, ଗୌରହରି ମଲ୍ଲିକ, ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ସାଂଗଠନିକ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ, ସାଂସ୍କୃତିକ ସମ୍ପାଦକ ଲକ୍ଷ୍ମୀକାନ୍ତ ସ୍ୱାଇଁ, ଉପସଭାପତି ହେମନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ କୁନି କୁନି ପିଲାମାନଙ୍କଠାରୁ ଆରମ୍ଭ କରି ମାଆମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ମହାନ୍ତି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଏବଂ ପ୍ରତିଯୋଗୀମାନଙ୍କୁ ଭଗବତ ଚେତନାରେ ଲୀନ ହେବା ସହିତ ନିଜର ସୃଜନଶୀଳ ଦକ୍ଷତାକୁ ବିକାଶ କରିବା ତଥା ଭାଇଚାରାକୁ ମଜବୁତ କରିବା ପାଇଁ ଏଭଳି ଅନୁଷ୍ଠାନ ବାଲେଶ୍ୱର ମାଟି ପାଇଁ ଶୁଭଙ୍କର ଅଟେ ବୋଲି ମତ ପୋଷଣ କରିଥିଲେ। ଏହି ବର୍ଷ ମୋଟ 270 ଜଣ ପ୍ରତିଭାଗୀ ନାନାଦି ପ୍ରକାରର ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଆଜି ସର୍ବକନିଷ୍ଠ, କନିଷ୍ଠ ଏବଂ ବରିଷ୍ଠ ବିଭାଗରେ ଅଧିକାଂଶ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ଏହାର ଉଦ୍ଯାପନୀ ସନ୍ଧ୍ୟା ଆୟୋଜିତ ହେବା ଅବସରରେ ସନ୍ଧ୍ୟାରେ ସଙ୍ଗୀତ ପ୍ରତିଯୋଗିତା ହେବା ସହିତ କଣ୍ଠଶିଳ୍ପୀ ମୃଣ୍ମୟ ଏମ୍ଏସ୍ଙ୍କ ଦ୍ୱାରା ମ୍ୟୁଜିକାଲ ନାଇଟ୍ ହେବ ବୋଲି ପୃଷ୍ଠପୋଷକ ଋତିକଜୀ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସହସମ୍ପାଦକ ରଶ୍ମିରଞ୍ଜନ ପ୍ରଧାନ, ରାଜୀବ ରଞ୍ଜନ, ସ୍ମିତା, ପାୟଲ, ଶିବାଜୀ, ମୋନାଲିସା, ଶିବାନୀ, ଅନନ୍ୟା, ରମିୟା, ପାର୍ବତୀ ହୁଇ, ଦୀପା ପ୍ରଧାନ, କୌଶଲ୍ୟା, ଚିନ୍ମୟୀ, ବୈଭବୀ ପ୍ରମୁଖ ବ୍ୟକ୍ତି ବିଶେଷ ସହଯୋଗ କରିଥିଲେ।
ଆକ୍ଚୁଆଲି ଏଇ ଯେଉଁ ଆମର ସେଣ୍ଟ ଫେଷ୍ଟ ଆପଣ ଦେଖୁଛନ୍ତି, ଇଏ 20 ବର୍ଷ ଧରି ଏ ପ୍ରୋଗ୍ରାମ ଆଜି ଚାଲି ଆସୁଅଛି। ଯେତେବେଳେ ବାଲେଶ୍ୱରରେ କୌଣସି ଏକ ପ୍ରୋଗ୍ରାମ ପ୍ଲାଟଫର୍ମ ତିଆରି ନଥିଲା, ଠିକ୍ ସେତିକି ବେଳେ ବାଲେଶ୍ୱର ପ୍ରଥମ ଏଭଳି ଫେଷ୍ଟିଭାଲ। ଆମେ ସମସ୍ତେ ୟାକୁ ଗର୍ବ ମଧ୍ୟ କରୁ। ଆବାଳ ବୃଦ୍ଧ ବନିତା, ଛୋଟ ପିଲାଠୁ ନେଇ ଗୋଟେ ପରିବାରର ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ପ୍ରଥମ ପ୍ରୋଗ୍ରାମ ସ୍ୟାଣ୍ଡ ଫେଷ୍ଟ, ଯିଏକି ଆଜି 20ତମ ବର୍ଷରେ ପଦାର୍ପଣ କରିଛି। ଆଉ ଏଇଠୁ ଅନେକ ଆର୍ଟିଷ୍ଟ, କଳାକାର, ଯେଉଁ ସଙ୍ଗୀତକାର, ଯେଉଁ ଆପଣଙ୍କର ଗୀତିକାର, ଏଇ ସବୁ ବଡ଼ ବଡ଼ ଷ୍ଟେଜରେ, ବଡ଼ ବଡ଼ ପ୍ଲାଟଫର୍ମରେ ଭୁବନେଶ୍ୱରରେ ଆଜି ନାମ କମେଇଛନ୍ତି। ଆପଣ ନେଇ ଚାଲନ୍ତୁ, ରିୟାଠୁ ନେଇ ମୁସ୍କାନ ପର୍ଯ୍ୟନ୍ତ, ବିଷ୍ଣୁମୋହନ କବିଠୁ ନେଇ ଅନେକ ଅନେକ ସିଙ୍ଗର, ମଡେଲର ଏଇ ଅନୁଷ୍ଠାନରୁ, ଏଇ ପ୍ଲାଟଫର୍ମରୁ ବାହାରିଛନ୍ତି। ଏଇଟା ଆମେ କହୁନାହୁଁ, ଏହା ତାଙ୍କର ମୁଖ ନିଃସୃତ ବାଣୀ। ଏବେ ଯେଉଁ ଆପଣଙ୍କର ନିୟର ଆପଣଙ୍କର ଯେଉଁ କମ୍ପିଟିସନ୍ ହେଇଛି ଜି ସାର୍ଥକରେ, ସେ ଗୋଟେ କମ୍ପିଟିସନ୍, ସେଥିରେ ରମ୍ୟା ହୋଇଛି ରନର୍ସ ଅପ୍। ସେ ମଧ୍ୟ ଆମର ଜଣେ ମେମ୍ବର। ତେଣୁ ଏଥିରେ ଆମେ କହିବାକୁ ପଡ଼ିବ, ଯେଉଁମାନେ ଆମର ଏଠି ଅଛନ୍ତି, ଆମେ କଲଚରାଲ ୱିଙ୍ଗସର ଏତେ ଧ୍ୟାନ ଦେଉଛୁ, ତେଣୁକରି ଏହାର ଉତ୍ତରୋତ୍ତର କାମନା ଆମେ କରୁଛୁ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁ ପାର୍ଟିସିପେଟ୍ ମାନେ ଏଠି ଆସି କରୁଛନ୍ତି, ସେମାନେ ଏହା ଲକ୍ଷ୍ୟ ରଖିଛନ୍ତି, କୌଣସି ଭଲ ଟ୍ୟାଲେଣ୍ଟରେ ଏଠି ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ଏଠୁ ଥାର୍ଡ଼ ମଧ୍ୟ ଯିଏ ହେବେ ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଫାର୍ଷ୍ଟ ସଦୃଶ। ଏଭଳି ଏକ ଷ୍ଟେଜ୍ ପାଇଁ ଗାର୍ଡ଼ିଆନ୍ ମାନେ ଫୋନ୍ କରନ୍ତି। ଏହା ହିଁ ଆମର ସଫଳତା। ଆଗାମୀ ଦିନମାନଙ୍କରେ ଆମର ଟୋଟାଲ ଟିମ୍ ତା ପାଇଁ ବଦ୍ଧପରିକର, କିଭଳି ଆକୁ ଆଗକୁ ନେଇକି ଯାଇପାରିବେ।
ଆଜି ସେଣ୍ଟ ଫେଷ୍ଟର 20ତମ ପ୍ରତିଷ୍ଠା ଦିବସ। 20 ବର୍ଷରେ ପଦାର୍ପଣ କଲା ସେଣ୍ଟ ଫେଷ୍ଟ ଏବଂ ଆଜି ବିଭିନ୍ନ ପ୍ରକାରର କମ୍ପିଟିସନ୍ ମାନ ଆୟୋଜନ କରାହେଇଛି। ପାଖାପାଖି 300ରୁ ଅଧିକା ପିଲା ଏ କମ୍ପିଟିସନ୍ ଆୟୋଜନରେ ଯୋଗ ଦେଇଛନ୍ତି। ଏଥର ମଧ୍ୟ ଗୋଟେ ଦୁଇଟା ଭଲ କମ୍ପିଟିସନ୍ କରାହେଇଛି। Sand Fest Queen and Sand Fest Miss ତାର ଆୟୋଜନ କରାହେଇଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କେମିତି ଯୋଗଦାନ କରିପାରିବେ, ତାର ଏକ ସୁଯୋଗ ପ୍ଲାଟଫର୍ମ ତିଆରି କରାହେଇଛି ଏବଂ ଏହାକୁ ଆଗାମୀ ବର୍ଷରେ ଆମେ ଆହୁରି ମଧ୍ୟ ନୂଆ କିଛି କରିବାକୁ ଚେଷ୍ଟା କରୁଛୁ।
ସାର୍, ଯେଉଁ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି, ସେମାନଙ୍କୁ କେଉଁ ପ୍ରକାର ପ୍ରୋତ୍ସାହନ ଦିଆଯିବ ଆଗାମୀ?
ଆଗାମୀ ଦିନରେ ସମସ୍ତଙ୍କୁ ଆମେ ବିଭିନ୍ନ ପ୍ରକାରର ପ୍ରାଇଜ୍ ଏବଂ ବିଭିନ୍ନ ପ୍ରକାର ସୁଯୋଗ, ଷ୍ଟେଟ୍ ଲେବୁଲରେ ତାଙ୍କୁ ସୁଯୋଗ ଦେବା ପାଇଁ ଆମେ ମାଧ୍ୟମ ମାନ ତିଆରି କରୁଛୁ।
ଜୟ ଜଗନ୍ନାଥ। ଆଜି ଆମର ସେଣ୍ଟ ଫେଷ୍ଟର 20ତମ ଉଦ୍ଘାଟନୀ ଉତ୍ସବ। ଏହି ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବେ ଆଜି ଯୋଗ ଦେଇଥିଲେ ବାଲେଶ୍ୱରର ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ମହୋଦୟ। ଉପସ୍ଥିତ ଥିଲେ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ସହରର 5 ନମ୍ବର ୱାର୍ଡ଼ର କାଉନସିଲର ମିତା ପଟ୍ଟନାୟକ। ଏହି ବାଲେଶ୍ୱର ଜିଲ୍ଲା ଏକ କଳା ସାଂସ୍କୃତିକ ସହର।
ଏହି ପ୍ଲାଟଫର୍ମ ଏକ ଏମିତି ପ୍ଲାଟଫର୍ମ, ଏଠୁ ବହୁ ପ୍ରତିଭା ଯାଇ ଦେଶ ତଥା ଦେଶ ବାହାରେ ନିଜର କଳା ପ୍ରଦର୍ଶନ କରିଛନ୍ତି। ଏହି ପ୍ଲାଟଫର୍ମରୁ ବହୁତ ଅଭିନେତା ଅଭିନେତ୍ରୀ, ଗାୟକ ଗାୟିକାମାନେ ବି ଏଠୁ ବାହାରିଛନ୍ତି। ଏହା ଏକ ସୁନ୍ଦର ପ୍ଲାଟଫର୍ମ। ଦୀର୍ଘ 2 ଦଶନ୍ଧି ଧରି ଏହି ସ୍ୟାଣ୍ଡ ଫେଷ୍ଟ ପଦାର୍ପଣ କରିଛି। ଏଇଟା 2 ଦିନ ପ୍ରୋଗ୍ରାମ। ଆଜି ବାହାରେ ତାର ଉଦ୍ଘାଟନୀ ଉତ୍ସବ, ଆସନ୍ତାକାଲି ଉଦଯାପନୀ ଉତ୍ସବ। ଆସନ୍ତାକାଲି ଆମର ଭଲ ଭଲ କଳାକାରମାନେ ଆସୁଛନ୍ତି ଉଦଯାପନୀ ଉତ୍ସବରେ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।